ଗଲାକାଲି ମ୍ୟାଟ୍ରିକ୍ ପରୀକ୍ଷା ଫଳାଫଳ ବୋର୍ଡ ପକ୍ଷରୁ ପ୍ରକାଶିତ ହୋଇଛି, ଯେଉଁଥିରେ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର ଗନ୍ଦିଆ ସରକାରୀ ବିଦ୍ୟାଳୟର ଛାତ୍ର ପାର୍ଥ ସାରଥୀ ଖିଲାର, ଯିଏ ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀଙ୍କୁ ପଛରେ ପକାଇ ଜିଲ୍ଲାରେ 1 ନମ୍ବର ସ୍ଥାନ ଅଧିକାର କରିଛନ୍ତି। ସେ ଯାହା କୁହନ୍ତୁ, ବାପା ପ୍ରସନ୍ନ ଜଣେ ଚାଷୀ, ମା କୁନି ଗୃହିଣୀ ଏବଂ ଗୋଟିଏ ସାନ ଭାଇ ଅଛି ପାର୍ଥ ସାରଥୀଙ୍କର। ଦୈନିକ 8 ଘଣ୍ଟା ପାଠ ପଢ଼ନ୍ତି ସେ। କ୍ରିକେଟ ଖେଳରେ ରୁଚି ରଖନ୍ତି। ବିଭିନ୍ନ ଛାତ୍ରଛାତ୍ରୀ କିଏ କହେ ମୁଁ ଡାକ୍ତର ହେବି, କିଏ କହେ ମୁଁ ଆଇଏଏସ୍ ହେବି, ପୁଣି କିଏ କହେ ମୁଁ ଆଇପିଏସ୍ ହେବି। କିନ୍ତୁ ପାର୍ଥ ସାରଥୀ କୁହନ୍ତି, ମୁଁ ଜଣେ ଭଲ ଶିକ୍ଷକ ହେବି। ପାର୍ଥ ବିଦ୍ୟାଳୟରେ ଜଣେ ଭଲ ଛାତ୍ର, ଶାନ୍ତ ସ୍ୱଭାବର ମଧ୍ୟ। ପାଠପଢ଼ା ସହ ଲେଖାଲେଖିରେ ମନ ରଖନ୍ତି ସେ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆଜ୍ଞାଧୀନ ଓ ସେ ପ୍ରଧାନ ଶିକ୍ଷକ ନୀଳମଣି ସାର୍ଙ୍କ ସମସ୍ତ ଉପଦେଶ ମାନନ୍ତି ବୋଲି ପ୍ରଧାନ ଶିକ୍ଷକ ନୀଳମଣି ସାର୍ ପ୍ରକାଶ କରିଛନ୍ତି। ଏ ଅବସରରେ ଜିଲ୍ଲା ଶିକ୍ଷା ଅଧିକାରୀ ବିନୀତା ସେନାପତିଙ୍କ କାର୍ଯ୍ୟାଳୟଠାରେ ଫୁଲତୋଡ଼ା ଓ ଉତ୍ତରୀୟ ପ୍ରଦାନ କରିଥିଲେ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଅନ୍ୟ ଅଧିକାରୀ। ପାର୍ଥଙ୍କର ଆଗାମୀ ଭବିଷ୍ୟତ ଉଜ୍ଜଳ ପାଇଁ ଆଶୀର୍ବାଦ କରିଥିଲେ। ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଜିଲ୍ଲାରେ 31 ଜଣ ଆମର A1 ହାସଲ କରିଛନ୍ତି। ପାର୍ଥକୁ ମୋ ତରଫରୁ ବହୁତ ବହୁତ ଅଲ୍ the best, congratulations. ମୋତେ ବି ଗୋଟେ ଇମୋସନାଲ ଲାଗୁଛି ତା ବିଷୟରେ କହିଲା ବେଳକୁ। ତାକୁ ଆପଣମାନେ ଯାହା ପଚାରିଲେ, ସେ ବି ବହୁତ ସୁନ୍ଦର ଭାବରେ ଉତ୍ତର ଦେଲା। ମୁଁ ଭାବୁଛି ସେ ପିଲା ନିଶ୍ଚିତ ଭାବେ ବହୁତ ଜଣେ ବହୁତ ବଡ଼ ମଣିଷ ହବ ଆଉ ଭଲ ମଣିଷ ମଧ୍ୟ ହବ। ନିଶ୍ଚିତ ଭାବେ ଆମ ମାନେ ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ଏଇ ଆଶୀର୍ବାଦ ମୋର ନିଶ୍ଚିତ ଭାବେ।